ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଗୁରୁକୁଲ ଅମୃତର ଆଜିର ଏଇ ନୂଆ ସେସନ୍ରେ। ଆକ୍ଚୁଆଲିରେ OSSSC ଯେଉଁ ନୋଟିଫିକେସନ୍ ଛାଡ଼ିଛି, ଏଇଟା ଆମେ ଦେଖିବା ହିନ୍ଦୀ, ସଂସ୍କୃତ ଆଉ PET post ଗୁଡ଼ିକର ପ୍ରିଲିମ୍ ଏକ୍ଜାମ୍ ପାଇଁ କାଲିଠାରୁ ଛାଡ଼ି ସାରିଲାଣି। ଆଉ ଏଇଟା ଆପଣମାନେ ସମସ୍ତେ ଅପଡ଼େଟ୍ ମଧ୍ୟ ପାଇଯାଇଥିବେ। ଏଇ ଅପଡ଼େଟ୍ ସାଙ୍ଗରେ ଯେଉଁମାନେ ପାଇନାହାନ୍ତି, ତାଙ୍କର ପାଇଁ ଏଇଟା ଲେଟେଷ୍ଟ ଅପଡ଼େଟ୍। ଆଉ ଯେଉଁମାନେ ପାଇଯାଇଛନ୍ତି, ତାଙ୍କ ପାଇଁ ଏଇଟା ଟିକେ ଆଉ ଟିକେ ଏକ୍ସଟ୍ରା ଡିସ୍କସନ୍ କରିବା ଏଇଠି ଯେ LTR main exam ସାଙ୍ଗରେ ୟାର ଲିଙ୍କ ଅପ୍ କ'ଣ। LTR main exam ବି ଏଇ ପାଖାପାଖି ହିଁ ଥିଲା, ଯେଉଁଟାକି ଆମେମାନେ ଆଗରୁ ମଧ୍ୟ ନୋଟିସ୍ ପାଇଯାଇଛେ। ସେଇ ବିଷୟରେ ମଧ୍ୟ ଆମେ ଟିକେ ଏଇଠି ଦେଖିଦେବା, ଠିକ୍ ଅଛି? ଦେଖନ୍ତୁ, as per notice number 892 dated 19 April 2 2025, preliminary examination for the post of Sanskrit teacher, Hindi teacher and physical education teacher shall be conducted on DGOMR. ଏଇଟା ଫର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଯାଉଛି ବୋଧେ ଓଡ଼ିଶାରେ, DGOMR on tablet device। ମାନେ ଅଫଲାଇନ୍ର ହେବ ୟା ଅନଲାଇନ୍ର ହେବ, ଯାହା ଆପଣଙ୍କ ମନରେ କନଫ୍ୟୁଜନ୍ ଥିଲା, ସେମିତି ନୁହଁ। ଏଇଟା ପିଓରଲି ଅଫଲାଇନ୍ରେ ହିଁ, ମାନେ ଅନଲାଇନ୍ରେ ହିଁ ହେବ। ଆମେ ଏକ୍ଜାମ୍ ସେଣ୍ଟରକୁ ଯିବାକୁ ପଡ଼ିବ, ଠିକ୍ ଅଛି? ଏକ୍ଜାମ୍ ସେଣ୍ଟରକୁ ଯାଇକି ସେଇଠି ଆପଣଙ୍କୁ ଯେଉଁଟା OMR seat ଦିଆଯାଉଥିଲା, ତା ବଦଳରେ ଦିଆଯିବ କ'ଣ? ଟ୍ୟାବଲେଟ୍ ଡିଭାଇସ୍। ଯେମିତି କମ୍ପ୍ୟୁଟରରେ ଦେଉଥିଲେ, କମ୍ପ୍ୟୁଟରରେ ବହୁତ ସାରା କମ୍ପ୍ୟୁଟର ଦରକାର ପଡ଼ୁଥିଲା, ତା ସାଙ୍ଗରେ ପୁଣି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଆମେ ହାୟାର କରିବାକୁ ପଡ଼ୁଥିଲା। ତ ସେଇ ସବୁ କଷ୍ଟ ବଞ୍ଚାଇବା ପାଇଁ ଆଉ ପେପରଲେସ୍ ଡିଭାଇସ୍ର ପ୍ରଚଳନ କରିବା ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲା OSSSC, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ। ଖାଲି ଦେଖିବା କଥା କି ଏଇଠି ଯେଉଁ ଇଏ ହୁଏ, ସେଇଟା ହେବା କଥା ନୁହଁ, ଠିକ୍ ଅଛି? ତ DGOMR first time introduce ହେବା ପାଇଁ ଯାଉଛି। ତ ଏଇ DGOMR କ'ଣ, କେମିତି, ସେଇଟା ଆମେ କେମିତି ହେବ ଭିଡ଼ିଓରେ, ଯେମିତି ଆପଣଙ୍କ କ୍ୱେଶ୍ଚନ୍ ୱାନ୍ ଆସିଲା, ଯେମିତି ଆମେ ଟେଲିଗ୍ରାମରେ କୁଇଜ୍ ଡିସ୍କସନ୍ସ କରୁଛେ, ୱାନ୍ ଆସିଲା, ତାର ଚାରିଟା କ୍ୱେଶ୍ଚନ୍ ଦେଇଥିବ, ଚାରିଟା ଅପସନ୍ସ ଦେଇଥିବ, ଆଉ ସେଇଠି ଆପଣଙ୍କ ଚାରିଟା ଦେଇଦେଲା ରାଉଣ୍ଡ ଅପ୍। ତ ଅପସନ୍ A, B, C, D ଯେଉଁଟା ଆପଣଙ୍କ ସେଇଠି ହେଲା, ସେଇଠି ଆପଣଙ୍କ ଡଟ୍ କରିବେ। ଏଠି ଆମେ ଗୋଲ ବୁଲାଉଥିଲେ ଆଉ କମ୍ପ୍ୟୁଟରରେ ଆମେ ସେଇଠି ମାନେ ଅପସନ୍ରେ ଟିକ୍ କରୁଥିଲେ। ଏଇଟା ସେମିତି ନୁହଁ, ଏଇଟା ଏମିତି OMR ଭଳିଆ ଆସିବ ଆଉ OMRରେ ଆପଣ ସେଇ ଅପସନ୍କୁ ଟିକ୍ କରିବେ, ସେଇଟା ଆପଣଙ୍କର ମାନେ କ୍ଲିକ୍ ହେଇଯିବ, ସିଲେକ୍ଟ ହେଇଯିବ, ଠିକ୍ ଅଛି? ତ ଏଇଟା ଆପଣଙ୍କୁ ଟ୍ୟାବଲେଟ୍ ଦିଆଯିବ। ଏବେ ତ ପ୍ରାୟ ସବୁ ଟିଚର୍ମାନଙ୍କୁ ସବୁ ସ୍କୁଲରେ ଟ୍ୟାବଲେଟ୍ ଦିଆଗଲାଣି, ତ ସେମିତିଆ ଟ୍ୟାବଲେଟ୍ ଦିଆଯିବ। ଆଉ କାହାର କେମିତି ହେବ ଦେଖିବା। ଫର୍ଷ୍ଟ ଅଫ୍ ଅଲ୍, 21st ମେରୁ ଷ୍ଟାର୍ଟ ହେବାକୁ ଯାଉଛି date of preliminary examination। First ସିଟିଂରେ ହେବ କାହାର? ସଂସ୍କୃତ ଟିଚର୍ମାନଙ୍କର ହେବ। ଫାର୍ଷ୍ଟ ସିଟିଂ କେତେବେଳେ ଷ୍ଟାର୍ଟ ହେବ? 10ଟାରୁ 11:30, ମାନେ ଦେଢ଼ ଘଣ୍ଟା ହେବ, 1 ଘଣ୍ଟା ଅଧା, 1 ଘଣ୍ଟା ଆଉ ଅଧା ଘଣ୍ଟା, ଠିକ୍ ଅଛି? 1.5 hour duration। ତାପରେ ନେକ୍ସଟ ଡେରେ 22 ତାରିଖରେ ହିନ୍ଦୀ ଟିଚର୍ ଆଉ PET teacher ଦୁଇ ଜଣଙ୍କର ହେବ। ଫାର୍ଷ୍ଟ ସିଟିଂରେ ହେବ ହିନ୍ଦୀ ଟିଚର୍ 10ରୁ 11:30, ସେମ୍ ଟାଇମ୍। ଆଉ ସେକେଣ୍ଡ ସିଫ୍ଟରେ ହେବ PET। PET ମାନଙ୍କର ହେବ କେତେ? 3ଟାରୁ 4:30, ଠିକ୍ ଅଛି? ତ ଆଡ଼ମିଟ୍ କାର୍ଡ଼ ମିଳିବ କେବେ? ଆଡ଼ମିଟ୍ କାର୍ଡ଼ ମିଳିବ ଆପଣଙ୍କ, ଦେଖିଦିଅନ୍ତୁ, before 7 days of preliminary examination। Clearly ଲେଖିଦେଲା, before 7 days of preliminary examination। ଅର୍ଥାତ୍ 22 ତାରିଖ ଯଦି ଆପଣଙ୍କର ଷ୍ଟାର୍ଟ ହେଉଛି, ତ ଏଇଟା 21 ତାରିଖ, ଏଇଟା 22 ତାରିଖ, ଆପଣ 14 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କାହାର? ହିନ୍ଦୀ, ସଂସ୍କୃତ ପୋଷ୍ଟ ଆଉ PET post ମାନଙ୍କ ପାଇଁ, ଠିକ୍ ଅଛି? ତ OSSSC ଏଇଠି କ୍ଲିଅରଲି ଲେଖିଦେଲା ଆପଣଙ୍କ, ହଁ, ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ନିଜ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଫୋନ୍ ନମ୍ବର ଦେଇକି, OTP ଦେଇକି ଆପଣ ସେଇଟା ବି କରିପାରିବେ। ସେଇଟା ସେତେବେଳେ ହିଁ ଆପଣଙ୍କର ଆସିଯିବ, ଠିକ୍ ଅଛି? କାହିଁକିନା OSSSCର ୱେବସାଇଟ୍ ପ୍ରାୟ ଟାଇମ୍ ସ୍ଲୋ ରୁହେ ଆଉ ଏମିତି କିଛି ଆସିଲା ମାନେ ୱେବସାଇଟ୍ଟା ଆହୁରି କ୍ରାସ୍ ହେଇଯାଏ। ତ ସେତେବେଳେ ପୁଣି ନୂଆ କିଛି କରିବ, ତାର କିଛି କହିହେବ ନାହିଁ। ତ ଡେଟ୍ ଯେହେତୁ ବାହାରିଗଲା, ଆଉ ଲଗଭଗ ଆମ ହାତରେ ଆଉ 30 ଡେଜ୍, ୟାନି କି ଗୋଟେ ମାସ ହିଁ ଅଛି ଆମେ ମାନିକି ଯିବା। ଆଉ ସେଇ ମାସ ଭିତରେ ଯାହା ଆମେ ଷ୍ଟ୍ରାଟେଜି ବନେଇଥିଲେ ୟାର ପୂର୍ବ ଭିଡ଼ିଓରେ, ସେଇ ଭିଡ଼ିଓ ହିସାବରେ ଆମେ ଯାହା ଯାହା ଆମେ ଡେଲି ଟାସ୍କ ତାହାକୁ ଟିକେ ଆଉ ଟିକେ ବଢ଼େଇବା। ଆଉ ପୂର୍ବ ଭିଡ଼ିଓରେ ଯେମିତି ପ୍ଲାନିଂ କରିଥିଲେ, ସେଇ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ମାର୍କ ୱାଇଜ୍ ଆମ ସବଜେକ୍ଟ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ବି ସେଇଟା ବି କରିଦେଇଥିଲେ, କେଉଁଟା କେମିତି କେତେ ସେକ୍ସନରୁ ମାର୍କ ଆସିବ ଆଉ କେମିତି କ'ଣ ଆପଣଙ୍କ ଷ୍ଟ୍ରାଟେଜି ରହିବ ଯେ ଆପଣ ଏଠୁ 100% ପାସ୍ କରିବେ ଆଉ ତା ସାଙ୍ଗରେ ଗୋଟେ ପୋଷ୍ଟ କନଫର୍ମ କରିବେ। ତ ସେଇ ଭିଡ଼ିଓ ଆପଣମାନେ ଯାଇକି ଦେଖିବେ। ଆଉ ସେଇ ଭିଡ଼ିଓ ଆକର୍ଡ଼ିଂଲି ପୁରା ପ୍ରପର୍ ପ୍ଲାନିଂ ତରିକାରେ ଆମେ ଯିବା, ଯେମିତି ଗୋଟେ ପୋଷ୍ଟ ପୁରା ଆମେ ଏଥର ନେଇକି ହିଁ ଛାଡ଼ିବା। ଠିକ୍ ଅଛି। ତ ଏଇ ଭିଡ଼ିଓ କେମିତି ହେବ କ'ଣ ସେଇଟା DG OMR ବେସିସ୍ରେ OSSSC ପୋର୍ଟାଲରେ ଇଲୁଷ୍ଟ୍ରେଟିଭ୍ ଭିଡ଼ିଓ କେମିତି କ'ଣ ହେବ ତାହାର ବହୁତ ଜଲ୍ଦି ଛାଡ଼ିବ। ସେ ଛାଡ଼ୁ ନ ଛାଡ଼ୁ, ମୁଁ ନେକ୍ସଟ ଭିଡ଼ିଓରେ ୟାର ନେଇକି ଆସିବି। ଠିକ୍ ଅଛି। ତାପରେ ଦେଖିଦେବା ଆମେ କି ୟା ପାଖରେ ଆଉ ଗୋଟେ କନଫ୍ଲିକ୍ଟ ଆସିବାକୁ ଯାଉଛି, ମେ ବି ଆସିପାରେ, କାହିଁକି ନା ଓଡ଼ିଶା ସରକାରଙ୍କର ଏଇଟା ଗୋଟେ କମନ୍ ଜିନିଷ ହେଇଗଲାଣି କି ଦୁଇଟା ଏକ୍ଜାମ୍ ଏକା ସାଙ୍ଗରେ ସେ କଣ୍ଡକ୍ଟ କରିବେ। ଆଉ ପୁଣି ସେଠି କ୍ୟାଣ୍ଡିଡେଟ୍ ମାନେ ହାତ ଉଠେଇବେ, ମାନେ ହ୍ୟାଣ୍ଡ ରେଜ୍ କରିବେ, ପୁଣି ଟ୍ୱିଟ୍ କରିବେ, ଏକ୍ସରେ ଇଏ କରିବେ, ପୁଣି ତାପରେ ସେଇ ଏକ୍ଜାମ୍ ମାନେ ଇଏ ଛାଡ଼ିବେ। ଦେଖନ୍ତୁ, ପୂର୍ବରୁ ଏଇଟା ଛାଡ଼ି ଦେଇଥିଲେ ଆଉ ମାନେ ସେମ୍ ଡେଟ୍ରେ ଦୁଇଟା ଲେଟର୍। ଏଇଟା ଲେଟର୍ ହେଇଥିଲା ଆପଣଙ୍କର କାହାକୁ? Additional District Magistrate cum District Superintendent, Bhubaneswar ହେଲା। ଇଏ ରାଜୀବ ଲୋଚନ ସିଂ ସେକ୍ରେଟାରୀ ଏଇଟା ସମସ୍ତଙ୍କୁ ଚିଠି କରିଥିଲେ ଯେ 3 ଦିନ, ଡେ 1, ଡେ 2, ଡେ 3ରେ ଆପ୍ରୋକ୍ସିମେଟଲି ଏତିକି ଏତିକି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଲଗଭଗ 22 ତାରିଖରେ ଫେଜ୍ ୱାନ୍ରେ କେତେରୁ କେତେ ଡେଟ୍ ଭିତରେ, 15ରୁ 23 ମେ ଭିତରେ ଆପଣଙ୍କର LTR main written exam ପାଇଁ, ଠିକ୍ ଅଛି, ଆପଣ ମାନେ ଲିଷ୍ଟ କରିକି ଦିଅନ୍ତୁ ବୋଲିକି କ'ଣ ଯେ ଏକ୍ଜାମ୍ ସେଣ୍ଟର ମାନେ କରାଯିବ। ଆଉ ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ହିଁ କରାଯିବ, କୌଣସି ପ୍ରାଇଭେଟ୍ ଜାଗାରେ ହେବ ନାହିଁ। ତ ସେଇଥିପାଇଁ ଆପଣ ଲିଷ୍ଟ କରିକି ଦିଅନ୍ତୁ ଏତେ ଏତେ ପିଲାଙ୍କର ଏକ୍ଜାମ୍ କରାଇବା ବୋଲି। ଠିକ୍ ଅଛି। ଆଉ ଫେଜ୍ ଟୁରେ 22, 22ରୁ 29 ଜୁନରେ ଆପଣଙ୍କର ଦୁଇଟା ଡେଟ୍ରେ, ଦୁଇଟା ସିଟିଂରେ ଏକ୍ଜାମ୍ ହେବ ଏତିକି ଏତିକି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ୟା ପାଇଁ ବି ଆପଣ ଏକ୍ଜାମ୍ ସେଣ୍ଟର ଠିକ୍ କରିକି ଦିଅନ୍ତୁ ବୋଲି ଏଇଟା ଲେଟର୍ ହେଲା। କେତେ ଦିନ ଭିତରେ? 17 ତାରିଖ ଭିତରେ ଦିଅନ୍ତୁ ବୋଲି ଏଇ ଲେଟର୍ଟା ହେଇଥିଲା। ଠିକ୍ ଅଛି। ତ ଏଇଟା କ'ଣ LTR main exam ତ ଏଇ ଫର୍ଷ୍ଟ ସିଫ୍ଟରେ ହେବାକୁ ଯାଉଛି ଆପଣଙ୍କର ସଂସ୍କୃତ, ହିନ୍ଦୀ ମାନଙ୍କ ପାଇଁ, ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ ଦେଇନଥିଲେ ସେମାନଙ୍କ ପାଇଁ, ଯାହାଙ୍କର ପୋଷ୍ଟ ୱାଇଜ୍ ଆପ୍ଲିକାଣ୍ଟ କମ୍ ଥିଲେ, 5 ଗୁଣାରୁ କମ୍ ଥିଲେ, ଯେଉଁମାନେ ପ୍ରିଲିମ୍ ଦେଇନଥିଲେ ସେମାନଙ୍କ ପାଇଁ ହେବ ଏଇଟା 15ରୁ 23 ମେ। ଠିକ୍ ଅଛି। କେମିତି ଆଉ ଗୋଟେ ମୁଁ ଦେଖାଇ ଦେଉଛି, ରୁହନ୍ତୁ। ଫେଜ୍ ଟୁରେ ବାକିମାନେ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ ତାଙ୍କମାନଙ୍କ ପାଇଁ 22ରୁ 29 ତାରିଖ, ଅର୍ଥାତ୍ ଦୁଇଟା ସପ୍ତାହରେ ଏଇଟା ବି ଆପଣଙ୍କର ବାକିଟା ହେଇଯିବ। କାହାର କାହାର? PCM, CBZ, arts, ଏମାନେ ମାନେ ଯେଉଁମାନଙ୍କର ପ୍ରିଲିମ୍ ହେଇଯାଇଥିଲା ସେମାନେ ଦେବେ ଫେଜ୍ ଟୁରେ, ଅର୍ଥାତ୍ ଆଉ ପାଖାପାଖି ଗୋଟେ ମାସ ପରେ ଏମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଏଇଟା ହେଇଗଲା ଆପଣଙ୍କର ଗୋଟେ। ଆଉ ଗୋଟେ ଦେଖିଦିଅନ୍ତୁ, ଏଇ ଲେଟର୍ ମଧ୍ୟ ହେଇଥିଲା ଯେ tentative schedule of main written examination of LTR teachers for government school under S&ME department, School and Mass Education Department। ଏଇଟା କ'ଣ କହିଲା ଯେ ଫେଜ୍ ୱାନ୍ରେ ହେବ, କ'ଣ କ'ଣ ହେବ? Hindi teacher, Sanskrit teacher, Urdu, Telugu, physical education teacher, second fortnight of May। ଏଇଟା ଯେଉଁଟା ସେଠି ଦେଖିଥିଲେ 15ରୁ 23 ତାରିଖ। ଆଉ ଫେଜ୍ ଟୁରେ ଯେଉଁଟା ଦେଖିଥିଲେ ଆମେ 29 ତାରିଖ, 23 ତାରିଖ ଜୁନରେ ଆର୍ଟ୍ସ, ଓଡ଼ିଆ, PCM, CBZ, ଯେଉଁମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇଯାଇଥିଲା ସେମାନେ ମାନେ ଏଇଟା ଦେବେ। ଠିକ୍ ଅଛି। ତ ଆମେ ଏଇଟା ଜାଣିଗଲେ। ଏଇଟା ଆମେ ଏଜ୍ ପର୍ ପ୍ରେଡ଼ିକ୍ସନ୍ ମୁଁ ଏଇଟା ମଧ୍ୟ କହୁଥିଲି କି ଏଇ ପାଖାପାଖି ହିଁ, ଏଇ ଡ୍ୟୁରିଂରେ ହିଁ ହେବ ୟା ଫିର୍ ଏଇ ପାଖାପାଖି, ଅର୍ଥାତ୍ ଜୁନ୍ର ଲାଷ୍ଟ ଭିତରେ, ଜୁନ୍ର ସେକେଣ୍ଡ ଫୋର୍ଟନାଇଟ୍ ଭିତରେ ହିଁ ଆମର OSSSCର ଯେଉଁଟା ଆପଣଙ୍କର SSD ଡିପାର୍ଟମେଣ୍ଟର ଯେଉଁଟା ବାହାରିଥିଲା ସେଇଟା ମଧ୍ୟ ହେଇଯିବ ବୋଲିକିରି ମୁଁ କହିଥିଲି। ଆଉ ସେଇଟା ମଧ୍ୟ ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ଆସିଗଲା, ଏମାନଙ୍କର ପ୍ରିଲିମ୍ ହେବ, SSDରେ ସମସ୍ତଙ୍କ ପ୍ରିଲିମ୍ ହେବ। ଠିକ୍ ଅଛି। ଆଉ ୟାର ଜଷ୍ଟ 15-20 ଦିନ ଭିତରେ ବାକି ଟିଚର୍ସମାନଙ୍କ ମଧ୍ୟ, ବାକି ପୋଷ୍ଟମାନଙ୍କ ପାଇଁ ମଧ୍ୟ ହେଇଯିବ। ସୋ ବି ରେଡ଼ି ରୁହନ୍ତୁ। ତା ସାଙ୍ଗରେ ଆଉ ଗୋଟେ ଅପଡ଼େଟ୍ ଆସିଥିଲା ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଯେ ତାଙ୍କର ASO post ପାଇଁ ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି। କେତେ ତାରିଖରେ? 4 ତାରିଖରେ। କେତେ? ସଣ୍ଡେ ଦିନ 10ଟାରୁ 12ଟା ଯାଏଁ, 9ଟାରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଲା। ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ହଁ, ଡାଉନଲୋଡ଼୍ କରିବେ ଫ୍ରମ୍ 10:30, 21/4/2025ରୁ ସେମାନେ ଡାଉନଲୋଡ଼୍ କରିପାରିବେ till 9 AM of 4/5/2025। ଅର୍ଥାତ୍ ଆପଣମାନେ ଯଦି ମାନେ ଏକ୍ଜାମ୍ର ରିପୋର୍ଟିଂ ଟାଇମ୍ର ଜଷ୍ଟ ଆଗରୁ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଯାଇପାରିବେ। ଠିକ୍ ଅଛି। ତ ଏଇଟା ଗୋଟେ ମେନ୍ ଅପଡ଼େଟ୍ ଥିଲା ଆମର ହାଇକୋର୍ଟ ASO ପାଇଁ। ତ ଏଇଟା ପାଇଁ ଯେଉଁ ପାଇଁ ପ୍ରିପାରେସନ୍ ହେଉଥିଲେ ହାଇକୋର୍ଟ ASO ପାଇଁ, ସେମାନେ ମଧ୍ୟ ରେଡ଼ି ହୋଇଯାଆନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେବି। ସବୁ ଏକ୍ଜାମ୍ ପାଇଁ ପୁରା tip to top OSSSC ଆଉ OSSSCର ସବୁ previous year question wise quiz ମାନେ ସବୁ ଚାଲୁଛି। ଆଉ ସେଇଟା ଜଏନ୍ ହୁଅନ୍ତୁ। ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ଆସିଯାଇଛି, ତ ମୁଁ ସେଇଟା ବହୁତ ଜଲ୍ଦି ଅପଲୋଡ଼ କରିବି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ TGOMR କ'ଣ ଆଉ ସେମିତି କେତେ କ'ଣ ହେଉଥିଲା, ମୁଁ ସେଇଟା ମଧ୍ୟ ଜଣେଇଦେବି। ତ ଏକ୍ଜାମ୍ ତ ସ୍କେଡ୍ୟୁଲ୍ ହେଇଗଲା already as per our prediction, ପୁରା 100% ସିଓର ସଟ୍ ଲାଗିଛି ଆଉ ଷ୍ଟ୍ରାଟେଜି ମଧ୍ୟ 100% ସିଓର ସଟ୍ ଅଛି। ତ ଆଉ ହେଳା ନକରି ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ବାସ୍, ସେତିକି ହିଁ ଥିଲା ଅପ୍ ଟୁ ଡେଟ୍। ଆଉ ଖୁସିରେ ରୁହନ୍ତୁ ସମସ୍ତେ, ପାଠପଢ଼ା ଯେମିତି ଆଉ ଲେକ୍ ନ ହଉ। ଏମିତି ଆମ ପାଇଁ ଆଉ ମାସଟେ ରହିଲା, ମାସେ ଭିତରେ ଆମେ ଦିନ ରାତି ଏକ କରିକି ଗୋଟେ ପୋଷ୍ଟ ବଜେଇବା ହିଁ ବଜେଇବା। ଠିକ୍ ଅଛି, ରହିଲି, ଧନ୍ୟବାଦ।